ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣଙ୍କ ଓଠର ସମସ୍ତ ଦାଗକୁ ଘରୋଇ ଉପଚାର କରି କେମିତି ଠିକ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଯଦି ଆପଣମାନଙ୍କ ଓଠରେ ଏମିତି କିଛି ଦାଗ ଥାଏ କିମ୍ବା ଭବିଷ୍ୟତରେ ଯଦି ଆପଣମାନଙ୍କ ଓଠରେ ଏମିତି କିଛି ଦାଗ ହୋଇଥାଏ, ସେସବୁକୁ କେମିତି ଆପଣମାନେ ଘରୋଇ ଉପଚାର କରି ଠିକ୍ କରିପାରିବେ, ଯଦି ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ଓଠରେ ବିଭିନ୍ନ ପ୍ରକାର ଦାଗ ହେବାର କାରଣ ଏବଂ ତା'ର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣି ରଖିବୁ ଓଠରେ ବିଭିନ୍ନ ପ୍ରକାର ଦାଗ ହେବାର କାରଣ। ପ୍ରଥମ କାରଣ, ଯଦି ଆପଣମାନେ ସ୍ମୋକିଂ କରୁଥାନ୍ତି, ଯେତେ ପ୍ରକାର ସ୍ମୋକିଂ ଅଛି, ଯଦି ଆପଣମାନେ ସ୍ମୋକିଂ କରୁଥାନ୍ତି ତ ତାହେଲେ ଆପଣଙ୍କ ଓଠ କଳା ହେଇଥାଏ। ଦ୍ୱିତୀୟ କାରଣ, ଆଜିର ଡେଟ୍ରେ ଯେତେ ପ୍ରକାର ଲିପଷ୍ଟିକ୍ ବା ଲିପ୍ ଜେଲ୍ ବା ଲିପ୍ ଲାଇନର୍ ଯଦି ଆପଣମାନେ ୟୁଜ୍ କରୁଥାନ୍ତି, ସିଏ ବି ଲୋକାଲ୍ କମ୍ପାନୀର, ତ ତାହେଲେ ଆପଣଙ୍କର ଓଠ କଳା ହେଇଥାଏ। ସୋ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଲୋକାଲ୍ କମ୍ପାନୀରେ ନୁହେଁ, ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରୁନଥାଏ ତ ତାହେଲେ କଷ୍ଟଲି ବା ବହୁତ ବ୍ରାଣ୍ଡ କମ୍ପାନୀର ବି ଯଦି ଆପଣ ଲିପ୍ ଲାଇନର୍, ଲିପଷ୍ଟିକ୍ ବା ଲିପ୍ ଜେଲ୍ ଯଦି ଆପଣମାନେ ୟୁଜ୍ କରନ୍ତି, ତେବେ ମଧ୍ୟ ଆପଣମାନଙ୍କର ଓଠ କଳା ପଡ଼ିଥାଏ। କାହିଁକିନା ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଯେତେ ପ୍ରକାର ମାର୍କେଟରେ ଆଭେଲେବୁଲ୍ ଅଛି ଲିପ୍ ଜେଲ୍, ଲିପ୍ ଲାଇନର୍ ୟା ଲିପଷ୍ଟିକ୍, ସେ ସମସ୍ତ ସମସ୍ତଙ୍କୁ ହିଁ ସୁଟ୍ କରିନଥାଏ। ତ ଯେଉଁମାନଙ୍କୁ ସୁଟ୍ କରିଥାଏ ତ ବ୍ରାଣ୍ଡ କମ୍ପାନୀରେ ୟୁଜ୍ କରିବେ, ବହୁତ କମ୍ ମାତ୍ରାରେ ୟୁଜ୍ କରିବେ, ତ ତାହେଲେ ଆପଣଙ୍କ ପାଖରେ ଏମିତି ସମସ୍ୟା ଦେଖାଯାଏନି। ଯଦି ବି ଏ ସମସ୍ୟା ଦେଖାଯାଏ, ବହୁତ ଦିନ ପରେ ଦେଖାଯାଏ, ଯଦି ଆପଣମାନେ ରେଗୁଲାର ୟୁଜ୍ କରନ୍ତି। କିନ୍ତୁ ଲୋକାଲ କମ୍ପାନୀରେ ଯଦି ଆପଣମାନେ ଏସବୁକୁ ୟୁଜ୍ କରିଥାନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କର ଓଠ ଖରାପ ହେଇଥାଏ। ତୃତୀୟ କାରଣ, ଯଦି ଆପଣଙ୍କ ପାଖରେ କୌଣସି ଭିଟାମିନ୍ର କମି ଥାଏ ବା ଆପଣଙ୍କର ହିମୋଗ୍ଲୋବିନ୍ କମ୍ ହେଇଥାଏ, ତ ତାହେଲେ ଆପଣଙ୍କର ଓଠ କଳା ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଏମିତି କରି ଛୋଟ ବଡ଼ ବହୁତ ଗୁଡ଼ିଏ କାରଣ ଥାଏ, କିନ୍ତୁ ସେଥିମଧ୍ୟରୁ ଇଏ ତିନୋଟି ମୁଖ୍ୟ କାରଣ। ଏବେ ଆମେ ଆଲୋଚନା କରିବୁ ୟାର ଘରୋଇ ଉପଚାର ବିଷୟରେ। ସୋ ଘରୋଇ ଉପଚାର ବିଷୟରେ ଜାଣିବା ପୂର୍ବରୁ ଯେଉଁ ତିନୋଟି କମି ମୁଁ କହିଲି ବା ଯେଉଁ ତିନୋଟି କାରଣ ମୁଁ କହିଲି, ସେସବୁ କାରଣଠୁ ଆପଣମାନେ ଦୂରେଇ ରହିବେ ଏବଂ ସେସବୁ କମିକୁ ଆପଣ ମେଣ୍ଟେନ୍ କରିବେ। ଏଥିରେ ମୁଁ ଆପଣଙ୍କୁ ପାଞ୍ଚଟି ଟିପ୍ସ କହିବି, ଯେଉଁଟାକି ଆପଣଙ୍କ ଏରିଆରେ ଆଭେଲେବୁଲ୍। ଏଥିରେ କିଛି ବି ପଇସା ଖର୍ଚ୍ଚ ହେବନି, ବହୁତ କମ୍ ପଇସାରେ ଆପଣ ଏସବୁକୁ ଠିକ୍ କରିପାରିବେ। ଟିପ୍ସ ନମ୍ବର 1, ଆପଣମାନେ ଲେମ୍ବୁ ନେବେ। ଲେମ୍ବୁର ରସ ବାହାର କଲା ପରେ ସେ ଯେଉଁ ଚୋପା ରହିବ, ସେ ଚୋପାକୁ କ'ଣ କରିବେ ନା ଆପଣଙ୍କ ଓଠରେ ପୁରା ଭଲ କରି ମାଲିସ କରିବେ। ମିନିମମ୍ 5ରୁ 10 ମିନିଟ୍ ଯାକ ମାଲିସ କରିବେ। ତ ଇଏ ଟିପ୍ସକୁ ଆପଣ ଦିନକୁ ଦୁଇଥର କରିପାରିବେ। ଟିପ୍ସ ନମ୍ବର 2, ଦେଶୀ ମହୁ ନେବେ। ମହୁକୁ ଆଙ୍ଗୁଳି ସାହାଯ୍ୟରେ ନେଇ ଆପଣ ଓଠରେ ମାଲିସ କରିବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଇଏ ବି ଦିନକୁ ଦୁଇଥର ମାଲିସ କରିବେ। ଆପଣଙ୍କୁ ଯେତେବେଳେ ବି କମ୍ଫର୍ଟେବଲ୍ ଲାଗିବ, ସେଇ ଅନୁସାରେ ଆପଣ ଦିନକୁ ଦୁଇଥର ମାଲିସ କରିପାରିବେ। ଟିପ୍ସ ନମ୍ବର 3, କାକୁଡ଼ି ନେବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦେଶୀ କାକୁଡ଼ି ନେବା ପାଇଁ ଚେଷ୍ଟା କରିବେ, କାହିଁକିନା ଆଜିର ଡେଟ୍ରେ ବିଭିନ୍ନ ପ୍ରକାର ହାଇବ୍ରିଡ୍ କାକୁଡ଼ି ଚାଷ ହେଉଛି। ତ ଆପଣ ଚେଷ୍ଟା କରିବେ ଦେଶୀ କାକୁଡ଼ି ନେବା ପାଇଁ। ତାକୁ ମଝିରୁ କାଟିବେ, କାଟିଲା ପରେ ଗୋଟିଏ ପିସ୍ ସେଥିରୁ ନେବେ। କାକୁଡ଼ିର ପିସ୍ ନେଲା ପରେ ଆପଣ ଓଠରେ ଭଲ କରି 5ରୁ 10 ମିନିଟ୍ ମାଲିସ କରିବେ। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ମଧ୍ୟ ଦିନକୁ ଦୁଇଥର କରିପାରିବେ। ଟିପ୍ସ ନମ୍ବର 4, କ୍ୟାଷ୍ଟର ଅଏଲ୍ ନେବେ, ଯେଉଁଟାକୁ ଜଡ଼ା ତେଲ କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣଙ୍କ ଓଠରେ କେବଳ ହିଁ କେବଳ ଏ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲକୁ ହିଁ ଆପଣ ୟୁଜ୍ କରିବେ। ଇଏ ତେଲକୁ ମଧ୍ୟ ଦିନକୁ ଦୁଇଥର ଆପଣ ମାଲିସ କରିବେ। ଟିପ୍ସ ନମ୍ବର 5, ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସକାଳ ଉଠନ୍ତି, ଆପଣଙ୍କ ମୁହଁରେ କିଛି ଲାଳ ଜମା ହେଇ ରହିଥାଏ। ସେ ଲାଳକୁ ବାହାର କରି ଆପଣମାନେ ଓଠରେ ମାଲିସ କରିବେ। ସୋ ଦର୍ଶକ ବନ୍ଧୁ, ଏ ଲାଳକୁ ମଧ୍ୟ ଦିନକୁ ଦୁଇଥର ମାଲିସ କରିବେ, 5ରୁ 10 ମିନିଟ୍ ମାଲିସ କରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ପାଞ୍ଚଟି ଟିପ୍ସ। ଇଏ ଟିପ୍ସକୁ ଆପଣ ମିନିମମ୍ 90 ଡେଜ୍ କରିବେ। 90 ଡେଜ୍ କଲା ପରେ ଆପଣଙ୍କ ଓଠରେ ଯେତେ ପ୍ରକାର ବି ଚିହ୍ନ ସବୁ ରହିଛି ବା ଯେତେ ପ୍ରକାର ସବୁ ଦାଗ ରହିଛି, ସେସବୁ ଦାଗକୁ ଆପଣ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣଙ୍କ ଓଠର ସମସ୍ତ ଦାଗକୁ କେମିତି ଘରୋଇ ଉପଚାର କରି ଠିକ୍ କରିପାରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।